ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଅନୁସୂଚିତ ଜନଜାତି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷଣ ଦାବି କଲା ଆଞ୍ଚଳିକ ଆଦିବାସୀ ଉନ୍ନୟନ ପରିଷଦ ଓ ବିଜେପି। କନ୍ଧମାଳ ସାଂସଦଙ୍କ କଣ୍ଟାମାଳ ଗସ୍ତ, ଉଦ୍ଘାଟନ କଲେ ବିଭିନ୍ନ ପ୍ରକଳ୍ପ। ରାମକୃଷ୍ଣ ବାଳାଶ୍ରମ ପରିଦର୍ଶନ ସହ ତଦାରଖ କଲେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ। ବୌଦ୍ଧ କଣ୍ଟାମାଳରେ ହେବ ନିଯୁକ୍ତି ମେଳା, ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ। ପଞ୍ଚାୟତିରାଜ ବ୍ୟବସ୍ଥାର ତାଲିମ ନେବେ ଜାଭିୟର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବୌଦ୍ଧ ଜିଲ୍ଲା ସଂରକ୍ଷଣ ଆସନ ତାଲିକା ପ୍ରକାଶ ପାଇଛି। ତାଲିକା ପ୍ରକାରେ ସରପଞ୍ଚ ପଦବୀ ଆସନ ପାଇଁ ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ସଂରକ୍ଷଣ ସୁବିଧା ଦିଆଯାଏ ନାହିଁ, ଯାହାକୁ ନେଇ ଏବେ ରାଜନୀତି ଜୋର ଧରିବାରେ ଲାଗିଛି। ଅନ୍ୟପକ୍ଷରେ ନୂତନ ସଂରକ୍ଷଣ ଆସନ ତାଲିକାର ପୁନର୍ବିଚାର କରିବା ପାଇଁ ମୁଣ୍ଡାପଡ଼ାର ଆଞ୍ଚଳିକ ଆଦିବାସୀ ଉନ୍ନୟନ ପରିଷଦ ପକ୍ଷରୁ ଦାବି କରାଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କ ସାମ୍ବିଧାନିକ ଅଧିକାରକୁ ବଜାୟ ରଖିବା ପାଇଁ ଯଦି ତାଲିକାର ପୁନର୍ବିଚାର କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ସେହିପରି ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସୁଶାନ୍ତ ବାଘ ମଧ୍ୟ ଏନେଇ ଦାବି ଉପସ୍ଥାପନା କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ପ୍ରକାଶ ପାଇଥିବା ଚିଠା ବିଜ୍ଞପ୍ତିକୁ ସରକାର ନିଜେ ଖାମଖିଆଲି ଭାବରେ କରିଛନ୍ତି। ପାତର ଅନ୍ତର କରିବା ସହିତ ଏ ଚିଠାରେ ଗୁରୁତର ଭୁଲ କରିଛନ୍ତି, ଯାହାଫଳରେ ଅନୁସୂଚିତ ଜନଜାତି ପ୍ରତି ଅନ୍ୟାୟ ହୋଇଛି। ଏଣୁ ଆମେ ଏ ଚିଠା ତାଲିକାକୁ ନିନ୍ଦା କରିବା ସହିତ ଏ ବୌଦ୍ଧ ଜିଲ୍ଲାରେ ଥିବା ପ୍ରଶାସନ ଅଧିକାରୀ ଖାମଖିଆଲି ନୀତିକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏହାକୁ ତୁରନ୍ତ ବଦଳାଇବା ସହିତ ଅନୁସୂଚିତ ଜନଜାତି ବର୍ଗଙ୍କୁ ସାମିଲ କରାଯାଇ ଏହା ତାଲିକା ପ୍ରକାଶ କରାଯାଉ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଏହାର ଦୃଢ଼ ପ୍ରତିବାଦ କରାଯାଇ ରାଜରାସ୍ତାରେ ଲଢ଼େଇ କରିବା ପାଇଁ ଆମେ ବାଧ୍ୟ ହେବୁ।
କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଦିନିକିଆ କଣ୍ଟାମାଳ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସାଂସଦ ପଲସାଗୋରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ମଣ୍ଡପ, ବଜାର ଗୃହ ସମେତ ଅନ୍ୟାନ୍ୟ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କଣ୍ଟାମାଳ ବିଧାୟକ ମହୀଧର ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବିଡିଓ କଳାକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଦଳୀୟ କର୍ମୀ ସମ୍ମିଳନୀରେ ଯୋଗଦେଇ ସାଂସଦ ଲିଙ୍ଗ ଜଗଦଲା, ପ୍ରତାପ ରଥ ଆଦି ଅନେକ ନେତାଙ୍କୁ ଦଳରେ ସାମିଲ କରାଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏବଂ ଆଗାମୀ ଦିନରେ ଏ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କିପରି ସ୍ପୋର୍ଟସର ଆହୁରି ଉନ୍ନତି ହେବ, ଯୁବକ ଯୁବତୀ ବେଶୀ ସ୍ପୋର୍ଟସ ଖେଳିବେ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି। କାହିଁକିନା ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାରେ ସ୍ପୋର୍ଟସକୁ କେତେ ପ୍ରୋତ୍ସାହନ ଦେଉଛନ୍ତି। ସାରା ଭାରତରେ, ବିଶ୍ୱରେ ନାଁ କରିଛି ଓଡ଼ିଶା। ମୁଁ ମଧ୍ୟ ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ରୋଜଗାର ହଉ, ସ୍ପୋର୍ଟସ ହଉ, ଏସବୁ ଜିନିଷକୁ ମଧ୍ୟ ମୋ ସଂସ୍ଥା ମାଧ୍ୟମରେ ମୁଁ 30 ବର୍ଷ ହେଲା କରିଆସୁଛି। ଆପଣମାନଙ୍କ ଅଞ୍ଚଳରେ ବି ଶହ ଶହ ଆଦିବାସୀ ପିଲା ସେଠି ପାଠ ପଢୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆପଣମାନେ
ବୀର ନରସିଂହପୁର ସ୍ଥିତ ରାମକୃଷ୍ଣ ବାଳାଶ୍ରମକୁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ପରିଦର୍ଶନରେ ଯାଇ ତଦାରଖ କରିବା ସହ ବାଳାଶ୍ରମର ଅନ୍ତେବାସୀମାନଙ୍କ ସହ ଆଲୋଚନା କରିଛନ୍ତି। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ସେମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏହି ଅବସରରେ ଦଶମ ଶ୍ରେଣୀ ଛାତ୍ରୀ ପଦ୍ମିନୀ ମଲ୍ଲିକ ଗୀତଟିଏ ଗାଇବା ସହ ନିଜେ ଆଙ୍କିଥିବା ଚିତ୍ରଗୁଡ଼ିକୁ ଦେଖାଇଥିଲା।
ଏହା ସହିତ ନିର୍ମାଣାଧୀନ ବାଳସ୍ୱାଧାର ଗୃହ ବୁଲି ଦେଖିଥିଲେ। ଏହି ପରିଦର୍ଶନ ସମୟରେ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ସାକ୍ଷୀ ଗୋପାଳ ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାହୁଲ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂଙ୍କ ସମେତ ଅନ୍ୟମାନେ ସାମିଲ ହୋଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ମୋର ମାତୃଭୂମି ଭାରତ ତୁମରି ନାଁ, ସୁଜଳା ସୁଫଳା, ସୁଜଳା ସୁଫଳା, ଶସ୍ୟ ଶ୍ୟାମଳା, ଚିରପ୍ରସବିନୀ ମା। ହେ ମୋର ମାତୃଭୂମି ଭାରତ ତୁମରି ନାଁ।
ଆସନ୍ତା 11 ତାରିଖରେ ବୌଦ୍ଧ ଟାଉନହଲ୍ ଠାରେ ଓ 12 ତାରିଖରେ କଣ୍ଟାମାଳଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ମେଳାରେ ରାଜ୍ୟ, ରାଜ୍ୟ ବାହାରର ବିଭିନ୍ନ ବେସରକାରୀ ସଂସ୍ଥାର ନିଯୁକ୍ତିଦାତା ଓ ଦକ୍ଷତା ବୃଦ୍ଧି ତାଲିମଦାତାମାନେ ଯୋଗଦେବେ। ମେଳାରେ ଜିଲ୍ଲାର 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନେ ଆବେଦନ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଏନେଇ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଅନୁଷ୍ଠିତ ହେଉଥିବା ମେଳାରେ ଯେପରି ବହୁ ସଂଖ୍ୟକ ଯୁବବର୍ଗ ଆବେଦନ କରିପାରିବେ, ସେଥିପାଇଁ ପ୍ରଚାର ପ୍ରସାର କରିବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। Arrow news bureau report. ଜାଭିୟର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୌଦ୍ଧ ଜିଲ୍ଲାରେ ରହି ପଞ୍ଚାୟତିରାଜ ବ୍ୟବସ୍ଥାର ଶିକ୍ଷା ଗ୍ରହଣ କରିବେ। ଜାଭିୟର ବିଶ୍ୱବିଦ୍ୟାଳୟର 7 ଜଣ ଛାତ୍ରଛାତ୍ରୀ ବୌଦ୍ଧଠାରେ ପହଞ୍ଚିଛନ୍ତି। ସେମାନେ ପଞ୍ଚାୟତିରାଜ ବିଭାଗର ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ତଥ୍ୟ ସଂଗ୍ରହ କରିବା ସହିତ ତାଲିମ ଗ୍ରହଣ କରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଛାତ୍ରଛାତ୍ରୀଙ୍କୁ ପଞ୍ଚାୟତ ସ୍ତରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଯାଇ କ୍ଷେତ୍ର ପରିଦର୍ଶନ କରିବେ। ପହଞ୍ଚିବା ପରେ ଛାତ୍ରଛାତ୍ରୀମାନେ ବୌଦ୍ଧର ଐତିହାସିକ ସଂଗ୍ରହାଳୟ ବୁଲି ଦେଖିଥିଲେ। Arrow news bureau report. ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।